ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ନିଶ୍ଚୟ ଭଲ୍ ହିଁ ଥିବେ। ମା ଗଣେଶଙ୍କର ମାନେ ଦୟାରୁ ପରିବାର ସାଙ୍ଗେ ଥିବେ। ଆମେ ବି ଭଲ ଅଛେ। ମୋ ଚ୍ୟାନେଲ୍କୁ ସ୍ୱାଗତ କରୁଛେ ଗୀତାରାଣୀ ଦାସ ଫ୍ୟାମିଲି ବ୍ଲଗ୍କେ। ତ ଆଜିର ଭିଡ଼ିଓ ଗୋଟେ ଖୁସି ଖବର ଉପରେ ଅଛି। ତ ସେ ଖୁସି ଖବରଟା ହେଲା, ମୋର କମ୍ୟୁନିଟି ଟ୍ୟାବ୍ ଆସିଯାଇଛି। ତ ବହୁତ ଖୁସି ଲାଗଲା। ମାନେ ସେ ଗୋଟେ ଜିନିଷ ଲାଗି ଆମେ ସମସ୍ତେ ଷ୍ଟ୍ରଗଲ୍ କରସୁଁ ନା। ଆଗ୍କେ ତ 1K ଅଛେ, ତାହେଲେ 1K ମାନେ କେତେ ଦୂର ପହଞ୍ଚିବା, କେତେ ଦୂର ନାଇଁ, ଠିକ୍ ଠିକଣା ନାଇଁନ। ବାକି ସେ ଖୁସିଟା ବହୁତ ଭଲ, ମାନେ ଏତେ ଖୁସି ଲାଗଲା ଯେ ନାଇଁ କହିନି ହୁଏ ସେଟା। ତ ସେଇ ଉପରେ ମୁଇଁ ଭିଡ଼ିଓଟେ ବନାଇ ବୋଲିଥିଲି, ବାକି 2-3 ଦିନ ହେଲା ଭିଡ଼ିଓ ବନାଇ ବୋଲିଥିଲି, ବନେଇ ନାଇଁ ପାରୁଥାଇ। ଆଉ ମୋର୍ ଭିଡ଼ିଓ ମାନେ ଟିକେ ମାନେ ଲେଟ୍ରେ ଯାଉଛି, ସେଥିଲାଗି ସରି। ତ ଘରେ ଟିକେ କାମ ଚାଲିଛି, ତ ଘରକେ ଆଗ ମାନେ ନିଜ ଟାଇମ୍ଟା ଘରକେ ଆଗ ଦେବାକେ ପଡ଼ବା। ତ ପରେ ଅନ୍ୟ ଜିନିଷ ମାନେ ୟୁଟ୍ୟୁବ୍ ତ ପଛ ଜିନିଷ, ପରିବାର ଆଗ। ତ ମୁଇଁ ସେ ଭିଡ଼ିଓ ନି ବନେଇଥାଇ, ତ ଆଜି ମୁଇଁ ଭିଡ଼ିଓ ବନାଲି। ଆଉ ସମସ୍ତଙ୍କୁ, ସବୁ ଫ୍ରେଣ୍ଡସ୍ମାନଙ୍କୁ ବହୁତ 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 thank you so much. ଆଉ ଆକ୍ଚୁଆଲି ନା ମୁଇଁ କମ୍ୟୁନିଟି ଆସ୍ବା ବୋଲି ଜାଣିଥିଲି, ବାକି ଆସିଲାନ ବୋଲି ନାଇଁ ଜାଣିଥାଇ। ତ ମଝିରେ ମଝିରେ ମୁଇଁ ମାନେ YT studio check କରୁଥିସି, ତ ଚେକ୍ କରୁଥିଲି, ସେଟା ଗୋଟେ ଭାଇର ନା କମେଣ୍ଟ ଆସିଥିଲା। ତ ମାନେ କମେଣ୍ଟ ନେଇକି ସେଟା ଫାଷ୍ଟ କମେଣ୍ଟ ମୋର ଲାଗିଥିଲା। ତ ସେ ମାନେ ସମସ୍ତେ ଯେନ୍ ଦେଖୁଥିବେ ତାଙ୍କ ଚ୍ୟାନେଲ୍, ତ ତାଙ୍କର ନାଁ ମାନେ ଚ୍ୟାନେଲ୍ର ନାଁ ହେଉଛି ସମ୍ବଲପୁରୀ ପର୍ଦ୍ଦା। ତ ତାଙ୍କର ନାଁ ହେଉଛି ପିଣ୍ଟୁ। ତ ସେ ପିଣ୍ଟୁ ଭାଇଙ୍କୁ ମୁଁ ବହୁତ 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 thank you ଜଣାବାକୁ ଚାହୁଁଛି ଭିଡ଼ିଓ ମାଧ୍ୟମରେ, ଆଉ ଆପଣ ସମସ୍ତଙ୍କୁ ବି thank you କହିବାକୁ ଚାହୁଁଛି। ତ ସେଦିନ ଯେ ମେସେଜ୍ ଦେଲେ ନା ମୋତେ, ମୁଁ ସେ ମେସେଜ୍ ଦେଖିଲି ଯେ ସେଟା ଲେଖା ହେଇଥିଲା, "କଂଗ୍ରାଚୁଲେସନ୍ ଦି, ଆଉ ତୁମର କମ୍ୟୁନିଟି ଆସିଗଲା" ବୋଲିକିରି। ବାକି ମୁଇଁ ତାପରେ ମୁଇଁ ଚେକ୍ କଲି, ଚେକ୍ କଲା କମ୍ୟୁନିଟି ଆସିଲା। ଆକ୍ଚୁଆଲି ମୁଇଁ ମୋର 500 କମ୍ପ୍ଲିଟ୍ ହେଲା ପରେ ନା ମୁଇଁ ବହୁତ ଜଣଙ୍କୁ ପଚାରିଲି, ମୋରଟା କେନ୍ତା ନି। ମୁଇଁ ଭାବୁଥିଲି କାଣା 500 ହୋନ୍ସାର୍ ପୁରା କମ୍ୟୁନିଟି ପଳେଇ ଆସ୍ବା। ବାକି ସମସ୍ତେ କହିଲେ ଯେ ନାଇଁ ଦିଦି, 7 ଦିନ ଭିତରେ ପଳେଇ ଆସ୍ବା, ଚିନ୍ତା ନାଇଁ କର ବୋଲି କହିଲେ। ଆଉ ସମସ୍ତେ ମୋତେ କହିବି ଦେଲେ କେନ୍ତା ହେସି, କାଣା ହେସି ବୋଲିକିରି। ତ ମୋତେ ମାନେ ମୁଇଁ କମ୍ୟୁନିଟି ଆସିଛେ ଗୋଟେ ଜାଗାରେ, ମୁଇଁ ଚେକ୍ କରିଛି ଆଉ ଗୋଟେ ଜାଗାରେ। ତ ଡେଲି ଚେକ୍ କରେ, ନେଇ ଆସେ। ମୋତେ ଟିକେ ମାନେ ମନ ଦୁଃଖ ଲାଗଲା ଯେ ମୋରଟା ନେଇ ଆସିବା, ସମସ୍ତଙ୍କର ପଳେଇ ଆସିଲା ବୋଲିକିରି। ବାକି ସେ ଭାଇର ଯେତେବେଳେ ମାନେ ମେସେଜ୍ ପଢ଼ିଲି, ସେ ମେସେଜ୍ଟା ନେଇକି ପଢ଼ିଲା ପରେ ଖୁସି ଲାଗଲା। ଚେକ୍ କଲି ଯେ ମାନେ ଆସିଲା ସେଟା। ତ ଆମର ଯେନ୍ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ ସାଇଡ଼୍ରେ ଆମର ମାନେ ଯେନ୍ ଚ୍ୟାନେଲ୍ ଓପନ୍ କରସୁଁ ନିଜରଟା, ଚ୍ୟାନେଲ୍ ଓପନ୍ କଲା ପରେ ନା ସେନେ ହୋମ୍ ଅଛି, ହୋମ୍ ତାପରେ ଚ୍ୟାନେଲ୍ ଅଛି, ପ୍ଲେ ଲିଷ୍ଟ ଅଛି, ଆଉ ଏବାଉଟ୍ ଥିସି। ସେନେ କମ୍ୟୁନିଟି ବୋଲି ଲେଖା ହେଇଛି। କମ୍ୟୁନିଟି ପଳେଇ ଆସିନା ଲେଖାଟା ରହି ଆସି। ତ ସେଟା ଦେଖିଲି, ମୋତେ ବହୁତ ଖୁସି ଲାଗଲା। ଏନ୍ତା ଖୁସି ଲାଗଲା ଯେ ନେଇକି ମାନେ ମେଟ୍ରିକ୍ ଏକ୍ଜାମ୍ ଦେଇ ସାରିଲା ପରେ ରେଜଲ୍ଟଟା ବାହାରିଛି, ସେନ୍ତା ଯେନ୍ତା ଖୁସି ଲାଗବା, ସେନ୍ତା ଖୁସି ଲାଗଲା। ଆଉ ବହୁତ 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 ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ତ ସମସ୍ତେ ବହୁତ ପରିଶ୍ରମ କରିକି ଭିଡ଼ିଓ ବନାସନ୍, ତ ଆମକୁ ବି ସପୋର୍ଟ ଦରକାର, ଆମନୁ ବି ସାମ୍ନା ଲୋକ ସପୋର୍ଟ ଦରକାର। ତ ଆମେ ଯଦି ସପୋର୍ଟ ଦେମା, ସପୋର୍ଟ ପାଏମା। ସପୋର୍ଟ ନେଇ ଦେଲେ ସପୋର୍ଟ କେବେ ବି ନେଇ ପାଉଁ। ଆମେ ସାମ୍ନା ଲୋକ ଖାଲି କହିଦେମା ଯେ ଆମକୁ ସପୋର୍ଟ କର, ଆମକୁ ସପୋର୍ଟ କର, କିନ୍ତୁ ତାଙ୍କୁ ଆମେ କେତେ ସପୋର୍ଟ କରୁଛୁ ସେଟା ଆଗ ଆମେ ଦେଖ୍ମା। ତ ତାଙ୍କୁ ଆମେ ଯେତିକି ସପୋର୍ଟ କର୍ମା ନା, ସେତିକି ସପୋର୍ଟ ହିଁ ଆମେ ଆଶା କର୍ମା, ସେତିକି ସବୁ ଆମକୁ ମିଳିବା ବି, ନିଶ୍ଚୟ ମିଳିବା। ତ ପହିଲା ସେମାନଙ୍କୁ ଆମେ ସପୋର୍ଟ କର୍ମା। ତ ଏତ୍କି ଦୂର ପହଞ୍ଚିଗଲି, ପୁରା ହାଫ୍ ସେଞ୍ଚୁରୀ ଗୋଟେ ମାରିଦେଲି। ଆଉ 1K କେତେ ଦୂର ଯେ କିଏ ଦେଖିଛେ, ଅଧା ବାଟ ରହେମା କି ଯିମା କି ନେଇ ଯିମା, ଅଧା ବାଟ ରହେମା, ଠିକ୍ ଠିକଣା ନାଇଁ ନା। ବାକି ସମସ୍ତଙ୍କ ସପୋର୍ଟ ହେଲେ ନିଶ୍ଚୟ ଆଗକେ ଯିମା। ଆଉ ଗୋଟେ କଥା କହିବାକୁ ଚାହୁଁଛେ, ସମସ୍ତଙ୍କର ଆମେ ଯେତ୍କି ମାନେ ଏବେ ନ୍ୟୁ ୟୁଟ୍ୟୁବର୍ ଅଛୁଁ, ଯେତିକି କନେକ୍ଟର ଅଛୁ ନା, ସମସ୍ତଙ୍କର ମାନେ କମ୍ୟୁନିଟିଟେ ପଳେଇ ଆସିଲାନ, ଦେଖିକି ବହୁତ ଖୁସି ଲାଗଲା। ସମସ୍ତେ ବହୁତ ପରିଶ୍ରମ କରି ଭିଡ଼ିଓ ବନଉଛନ୍, ଆଉ ଆମେ ବି ବହୁତ ପରିଶ୍ରମ କରି ଭିଡ଼ିଓ ବନଉଛୁ। ତ ଯାହାର ମାନେ ଭାଇରାଲ୍ ଭିଡ଼ିଓ ହେଲା, ତାର ତ ଅଲଗା କଥା ଛାଡ଼ୁନ୍। ବାକି ଯେମାନଙ୍କର ନା ଡେଲି ଭିଡ଼ିଓ ପକଉଛୁ ଆମେ, ଆମର କମ୍ ପରିଶ୍ରମ ନାଇଁ, ସେ ବହୁତ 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 ପରିଶ୍ରମ। ତ ଏଥିରେ ଗୋଟେ ଗୋଟେ ଷ୍ଟେପ୍ ଆଗକେ ଗଲେ ଆମକୁ ବହୁତ ଖୁସି ଲାଗ୍ସି। ତ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ମାନେ ଯେନ୍ତା ସମସ୍ତଙ୍କର କମ୍ୟୁନିଟି ଆସିଗଲା, ସେନ୍ତା ସମସ୍ତ ଭଗବାନ କରୁନ୍ ଆଉ ଏକା ସାଙ୍ଗେ ଭିଡ଼ିଓ ମାନେ ଇଏ ହେଇଯାଉ, ମାନେ କମ୍ପ୍ଲିଟ୍ ହେଇଯାଉ, ୱାଇଟିର ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯାଉ, ଆଉ ସମସ୍ତଙ୍କ ମନ ବି ହେଇଯାଉ। ତ ମନିଟାଇଜେସନ୍ ହେଲା ପରେ ନା ସେ ଖୁସିଟା ଆଉ ଗୋଟେ ପ୍ରକାର ଖୁସି। ତ ମୁଇଁ ଚାହୁଁଛେ ସେ ଖୁସିଟା ସମସ୍ତେ ମିଶିକିରି ମାନେ ଏନ୍ଜୟ କର୍ମା। ତ ଜଣଙ୍କର ହେଇଗଲେ ଆଉ ଜଣଙ୍କର ନେଇ ହେଲେ ତ ବହୁତ ଖରାପ ଲାଗ୍ବା ନା। ତ ସେଥିଲାଗି thank you ଭିଡ଼ିଓଟେ ବନାଇ ବୋଲୁଥିଲି, ତ ଆଜି ବନେଇଦେଲି। ଆପଣମାନେ ସବୁ ଦେଖିବେ, ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ। ଆଉ ବହୁତ ଲୋକ କହେସନ୍ ଯେ ମାନେ ଭିଡ଼ିଓ ବେଶୀ ଦେଖସନ୍ ନା ଲାଇକ୍ କମ୍ କରସନ୍ ବୋଲିକିରି। ତ ମୁଇଁ ସେ କଥା କହେବାର୍ ଲାଗି ଚାହ୍ବାର୍। ଯାହାକେ ଭଲ ଲାଗଲା ସେ ଲାଇକ୍ କଲା, ଯାହାକେ ଭଲ ଲାଗଲା ସେ ଲାଇକ୍ ନାଇଁ କଲା, ଆଉ ଭିଡ଼ିଓ ଦେଖିକରି ବି ସେ ଯିବା। ବାକି ଏତ୍କି ଯେ ନା ଯିଏ ବି ଭିଡ଼ିଓ ଦେଖୁଛନ୍, ଫୁଲ୍ ୱାଚ୍ କରୁନ୍। ଆମେ ୟୁଟ୍ୟୁବର୍ ମାନଙ୍କୁ ନା କିଛି ଦରକାର ନାହିଁ, ୱାଚ୍ ଟାଇମ୍ ଦରକାର ଆଉ ସପୋର୍ଟ ଦରକାର, ସେତ୍କି ଏକା। ତ ଯିଏ ବି ଭିଡ଼ିଓ ଦେଖୁଛନ୍, ମାନେ ଫୁଲ୍ ୱାଚ୍ କରୁନ୍, ଆଉ ସେତ୍କି ହିଁ କହେବାର୍ ଚାହୁଁଥିଲି। ତ ଖୁସିଟା ମୋର ମୁହଁରୁ ଜାଣିପାରୁଥିବେ। ଆଉ 3 ଦିନ ହେଲାନ ବହୁତ ଖୁସି ଲାଗୁଛି। ଆଉ ଶାଶୁ ମାକେ ଯାଇ କହିଲି, ନାନୀ, ମୋର ଟିକେ କମ୍ୟୁନିଟିଟେ ଆସିଗଲା, ସେ ବହୁତ ଖୁସି ହେଲେ। ଆଉ ତାଙ୍କର ବି ବହୁତ ବଡ଼ ହାତ ଅଛି ମୋର ମାନେ ଏଥିରେ, ମୋତେ ବହୁତ ସପୋର୍ଟ କରସନ୍। ମୋ ଶାଶୁ ମା' ବହୁତ ସପୋର୍ଟ କରସନ୍। ଆଉ ସମସ୍ତେ ଜାଣିଛନ୍, ମୋର ମାନେ ଯେତ୍କି ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ମାନେ ଅଛନ୍, ସମସ୍ତେ ଜାଣିଛନ୍ ମୋ ଶାଶୁ ମା' କେତେ ସପୋର୍ଟ କରସନ୍ ମୋତେ ଯେ। ତ।
ତାଙ୍କୁ ବି ବହୁତ ଖୁସି ଲାଗଲା। ଆକ୍ଚୁଆଲି ନା ଷ୍ଟ୍ରଗଲ୍ଟା ପ୍ରକୃତରେ ଆମେ କରୁଛୁଁ। ଆଉ କାରଣ କି ଆଗ ବଡ଼ ବଡ଼ ୟୁଟ୍ୟୁବ୍ ମାନେ କଲା ବେଳକେ ନା, ୟୁଟ୍ୟୁବ୍ କଲା ବେଳକେ ସେମାନେ ଭିଡ଼ିଓ ଅପଲୋଡ଼ କଲେ ଆମେ ଦେଖବା ଲୋକ ଆମେ ଥିଲୁ। ତ ସାଙ୍ଗମାନେ, ଆଉ ଭାଷଣ ବାଜି ନେଇ କରୁନ, ଭିଡ଼ିଓ ବି ଦେଖମା, ଭିଡ଼ିଓ କଣ୍ଟିନ୍ୟୁ କର୍ମା। ତ ଭାଷଣ ବାଜି ଏତିକି ଥାଉଁ, ଚାଲୁନ୍ ଘର କାମ କର୍ମା। ତ ଖୁସିଟା ତ ମାନେ ଯେନ୍ ଖୁସିଟା ହେଲା, ସେଟା ସମସ୍ତଙ୍କୁ ସେୟାର କରିଦେଲି, ଆହୁରି ମୋତେ ଖୁସି ଲାଗଲା। ତ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଓକେ, ବାଏ ବାଏ। ନାଇଁ, ଆଗକେ ଭିଡ଼ିଓ ଦେଖିବେ ଆଉ ଫୁଲ୍ ୱାଚ୍ କରିବେ, ଯିବେ, ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଯେନ୍ମାନେ ନୂଆ ଅଛନ୍। ଆଉ କାଣା କହିମି, ଆଗେ ଯଦି କହିବାର୍ ନାଇଁନ ମୋତେ, ତ ଏତିକି କହିମି। ତ ଲାଇକ୍ କରିଦଉନ୍, ଫିର୍ ୱାଚ୍ କରୁନ୍, ସମସ୍ତଙ୍କୁ ସପୋର୍ଟ କରୁନ୍, ମୁଇଁ ବି ସମସ୍ତଙ୍କୁ ସପୋର୍ଟ କରମି। ଆଉ ଆଗେ ସବୁବେଳେ ଭାବେ ନିଜେ କାଣା ସପୋର୍ଟ କରୁଛନ୍, କାହାକେ କେତେ ସପୋର୍ଟ କରୁଛନ୍। ସେ ଆମେ ଯେତ୍କି ଲୋକଙ୍କୁ ସପୋର୍ଟ କର୍ମା, ଲୋକ ଆମକୁ ସେତ୍କି ସପୋର୍ଟ କରିବେ। ତ ସେଟା ମୁଇଁ କହିବାର୍ ଚାହୁଁଥିଲି। ତ ଠିକ୍ ଅଛି, ଯାଅ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଓକେ, ଚାଲୁନ୍ ଯିମା, ରନ୍ଧା ବଢ଼ା କାମ, ଜଳଖିଆ ପତ୍ର ସବୁ କଥା ଅଛି। ତ ଓକେ, ଚାଲୁନ୍। ତ ସାଙ୍ଗମାନେ, ଭାଷଣ ବାଜି ଶୁଣିଲା ପରେ ବହୁତ ଭୋକ କରସି ନା, ମୋତେ ବି ଭୋକ କରୁଥିଲା। ତ ଚାଲୁନ୍ ଦେଖିଦେମା ଟିଫିନରେ କାଣା କାଣା ହେଇଛେ। ଏଇଟା ଆଜି ମୁଇଁ ବନେଇଥିଲି ଆଳୁ ବରା, ମାନେ ବିରି ବରା ଭିତରେ ଆଳୁ ମସଲା କରିକିରି ଭରା ହେଇଛେ, ତାକେ ଛଣା ହେଇଛେ। ଇଆଡ଼େ ଦେଖୁନ୍, ପିଠଉ ରଖା ହେଇଛେ, ଆଳୁ ମସଲା ବାକି ଅଛି, ବାକିରେ ଥିରେ ଛଣା ହେବା। ଇଆଡ଼େ ଚଟନି ମହାରାଜ ରେଡ଼ି। ତ ଏଥିରେ ଟିକେ ମୋଟା ଚଟନି ଭଲ ଲାଗ୍ସି, ସେଥିର୍ଲାଗି ମୋଟା ଚଟନି ବନେଇଛେ। ଏଇଟା ବୁଟ ଡାଲି, ଫାଳ ବୁଟ ଡାଲିର ଚଟନି ବନେଇଥିଲି। ତ ଇଆଡ଼େ କରେଇରେ ବରା ପଡ଼ିଛେ, ତାୱାରେ ଫେରେ ବରା ହେଇକି ରହିଯାଇଛେ। ତ ଏଇଟା ଦେଖୁନ୍, ଏଇଟା ସିମ୍ରେ ଆକ୍ଚୁଆଲି ହେସି ସବୁ। ତ ଏଇଟା ହେଇଗଲା ମାନେ ଗୋଟେ ସାଇଡ଼୍, ତ ଉଲ୍ଟେଇ ଦେମା ତାକେ, ଫେର୍ ସିମ୍ରେ ବସବେ ମହାରାଜ। ତ ଏଇଟା ନେଇକେ ଆଳୁ ମସଲା ଯେନ୍ ଆମେ ଆଳୁ ଚପ୍ ନି କରସୁଁ, ଆଳୁ ଚପ୍ର ମସଲା, ସେଇ ମସଲା ହିଁ ଏଇଟା ଭିତରେ ଭର୍ତ୍ତି ହେସି ଆଉ ବିରି ବରା ଭିତରେ। ତ ବହୁତ ଟେଷ୍ଟି ଲାଗ୍ସି, ଆପଣମାନେ କରିବେ, ଖାଇବେ, ମୋତେ ବତାବେ। ଆଉ ସାଇଡ଼୍ରେ ଦେଖୁନ୍, ଭାତ ବସିଛେ। ତ ମୋର ଇଆଡ଼ୁ ଟିଫିନ୍ ରେଡ଼ି ହେଲା ବେଳକେ ଭାତ ବି ରେଡ଼ି ହେଇଯିବା। ଏଇଟା ମୋର ହଜବେଣ୍ଡଙ୍କ ଲାଗି ବାଢ଼ି ଦେଇଥିଲି, ବାକି ସେ ନେଇ ଖାଇ ପଳାଲେ ସ୍କୁଲ। ତ କାଣା କର୍ମା ଆଉ, ଟିଫିନ୍ ତ ବନେଇକିରି ଆମେ ଦେମା, ସେ ଖାଇଲେ ଖାଇବେ, ନା ଖାଇଲେ ନାଇଁ, ଆଉ କାଁ କର୍ମା ଆଉ। ତ ଦେଖୁନ୍, କେତେ ସୁନ୍ଦର ବରା ହେଇଯାଇଛେ, ଲାଲ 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 ହେଇଯାଇଛେ। ଏଇଟା ଆକ୍ଚୁଆଲି ଟିକେ ସିମ୍ରେ ହେସି, ଆଉ ହରବର ହେଇ ଯଦି ଜାଳ ଦେଇଦେବେ ପୋଡ଼ିଯିବା, ଆଉ ଭିତରେ କଞ୍ଚା ରହିଯିବା, ପିଠଉ ପିଠଉ ଲାଗ୍ବା ଭିତରଟା। ଆଉ ବାକି ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଲେ ନା ପୁରା କ୍ରିସ୍ପି ବଢ଼ିଆ ଲାଗ୍ସି, ଆର୍ ବାହାର କଡ଼କ ହେସି, ଭିତରେ ମସଲା ସିଝି ଯାଇଥିସି, ବହୁତ ଭଲ ଟେଷ୍ଟି ଲାଗ୍ସି। ତ ଆପଣମାନେ ନିଶ୍ଚୟ ଖାଇବେ, ଥରେ କରିକି ଦେଖୁନ୍। ଏଇଟା ଆକ୍ଚୁଆଲି ବଲାଙ୍ଗୀରରେ ମିଲ୍ସି, ମୁଇଁ ଆଗରୁ ବି ଥରେ ଭିଡ଼ିଓରେ କହିଥିଲି, ବନେଇଥିଲି ଯେ। ତ ବଲାଙ୍ଗୀର ବୈରାସରରେ ଏଇଟା ଫେମସ୍, ସେନେ ଏଇଟା କହେସନ୍ ଚକା ପିଠା। ତ ବଲାଙ୍ଗୀର ଯିଏ ଯିଏ ଅଛନ୍ ସେମାନେ ନିଶ୍ଚୟ ଜାଣିଥିବେ। ତ ଦେଖୁନ୍, ଆମର ହେଇଗଲା ବରା, ଆଳୁ ବରା, କେତେ ସୁନ୍ଦର ଦିଶେ ଦେଖୁନ୍। ବହୁତ ବଡ଼ ବଡ଼ ବି ହେସି, କମ୍ ପିଠଉରେ ବହୁତ ହେଇଯାଏସି। ତ ଦେଖୁନ୍, ହେଇଗଲା ରେଡ଼ି। ଆଉ ଏଇଟା ଦେଖୁନ୍, ଚଟନି, ଚା ରଖା ହେଇଛି, ଏଇଟା ବଢ଼ା ହେବା। ତ ଏଇଟା ପିଠା ରଖା ହେଇଛି। ଦେଖୁନ୍, ମୋ ଶାଶୁ ମାଟା ଦେଖେଇ ଦଉଛନ୍ ଫାଳ କରିକି, କେତେ ସୁନ୍ଦର ହେଇଛେ ଦେଖୁନ୍। ଏନ୍ତା ହେଇକି ମସଲା ଭର୍ତ୍ତି ହେଇଥିସି ଭିତରେ, ଆଉ ବହୁତ ଟେଷ୍ଟ ଲାଗୁଥିଲା। ତ ଚାଲୁନ୍, ଏବେ ଟିଫିନ୍ ପତ୍ର ଖାଇସାରିଲେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ପନିପରିବା କଟା ହେଇଯାଇଛି କେତେ ସୁନ୍ଦର ସୁନ୍ଦର ହେଇକରି। ତ ଭେଣ୍ଡି କଟା ହେଇଛି, ତାପରେ ପିଆଜ, କଞ୍ଚା ଲଙ୍କା, ତ ଟମାଟୋ ସବୁ କଟା ହେଇଛେ। ଇଆଡ଼େ ଆଳୁ କଟା ହେଇଛେ, ଆଳୁ ପଡ଼ବା ଭେଣ୍ଡିରେ, ଭେଣ୍ଡି ଭଜା ହେବା। ଇଆଡ଼େ କଞ୍ଚା କଦଳୀ ହଳଦୀ ପାଣିରେ ପକା ହେଇଛେ, ଇଆଡ଼େ ଡାଲି କଢ଼ା ହେଇଛେ। ତ ରୋଷେଇ ସାମଗ୍ରୀ ସବୁ ରେଡ଼ି। ତ କାରଣ ଅଛି ମାନେ ଶାଶୁ ମା ରନ୍ଧାରନ୍ଧି କରିବେ, ମୁଇଁ କବାଟ ମାନେ ଆମର ରୁମ୍ର କବାଟ ମାନେ ଘର କବାଟ ମାନେ ସବୁ କଲର୍ କରୁଛେଁ। ତ କଲର୍ ଦେଇଯିମି, ଶାଶୁ ମାଟା ରନ୍ଧାରନ୍ଧି କରିବେ, ତାଙ୍କ ଲାଗି ସବୁ କାଟିକି ରଖିଦେଇଛେଁ। ଆଉ ଗୋଟେ ମଜା କଥା କହୁଛେ ଶୁଣୁନ୍, କେତେ ଛୋଟ ଛୋଟ କଦଳୀ ଆପଣ ଦେଖୁଛନ୍ ନା, କଦଳୀ କେନୁ ଆଣିଛନ୍ ବୋଲି ଭାବୁଥିବେ। ତ ଦେଖୁନ୍, କେତେ ସୁନ୍ଦର କାନ୍ଧିଟା ଆମର ହେଇଥିଲା। ୱାଓ, କେତେ ସୁନ୍ଦର ଦିଶେ ଦେଖୁନ୍। ଏନ୍ତା କାନ୍ଧି ମାନେ ଯାହାର ଥିବା ନାଇଁ ଘରେ, ମାନେ ସେ କଦଳୀ ଗଛର ଅବସ୍ଥା କାଣା ହେଇଥିବା ଦେଖୁନ୍। ଆଉ ମାଟି ଭଲ୍ ନାଇଁନ ବୋଲି କଦଳୀ ଗଛ ସବୁ ଯାକ ସାନ ସାନ ହେଇଯାଇଛେ। ତ ଏଇଠି କଦଳୀଟା ବାହାରିଛେ, ଜଷ୍ଟ ଖାଲି ଏଇଟା ସିଝାସୁଝି କିଛି ନାହିଁ, ହଳଦୀ ପାଣିରେ ଜଷ୍ଟ ପକା ହେଇଛେ, କଳା ନେଇଯିବା ବୋଲିକିରି। ଆଉ ଦେଖୁନ୍, ଏଇଟା କବାଟ ମାନେ ସବୁ କଲର୍ ଦିଆହଉଛି। ତ ମୁଇଁ ଇଆଡ଼େ ଇ କାମ କଲି, ତ ସେ ଶାଶୁ ମା ସିଆଡ଼େ ରନ୍ଧା ରନ୍ଧି କଲେ, ଆଉ ତାଙ୍କ ଲାଗି ସବୁ ରେଡ଼ି ରଖିଦେଲି ସବୁ ଜିନିଷ। ଏଇଟା ଗୋଟେ ରୁମ୍ର କବାଟ ହେଇଗଲା। ଏଇଟା ଦେଖୁନ୍, ମୋର ବେଡ଼ରୁମ୍ର କବାଟ, ଏଇଟା ବି ହେଇସାରିଲାନ। ତ ଏଇଟା ଚାଲିଛେ କଲର୍ କାମ। ଆଉ ଏଇଟା ଡବଲ୍ କୋଟ୍ ଦିଆହେଲାନ ବୋଲି ଗୋଟେ ସାଇନିଂ ମାରୁଛେ, ବଢ଼ିଆ ସୁନ୍ଦର ଦିଶୁଛେ। ଆଉ ସେ ସାଇଡ଼୍ଟା ସିଙ୍ଗଲ୍ କୋଟ୍ ହେଇଛେ ବୋଲି ଟିକେ ମାନେ ହାଲକା ଦିଶୁଛେ। ତ ସାଙ୍ଗମାନେ, ମୁଇଁ ସିଆଡ଼େ ଘର କାମ କରୁଛେଁ, କଲର୍ କରୁଛେଁ, ତ ଇଆଡ଼େ ଶାଶୁ ମା ରାନ୍ଧୁଛନ୍। ଦେଖୁନ୍, ଏଇଟା ଆଳୁ ଆଉ ଭେଣ୍ଡି ଭାଜୁଛନ୍। ତ ପହିଲା ଭେଣ୍ଡି ଭାଜିକିରି ସାଇଡ଼୍ରେ ରଖିଦେଲେ, ତାପରେ ଆଳୁ ଭାଜୁଛନ୍। ଆଳୁରେ ଲୁଣ, ହଳଦୀ, ପିଆଜ ସବୁ ଦେଇଛନ୍। ତ ଆଳୁ ପୁରା ମାନେ ଅଧା ଭଜା ହେଇଗଲା ପରେ ସେ ଭେଣ୍ଡି ଯେନ୍ ଭାଜିକି ରଖିଥିଲେ ତାକୁ ପକେଇଦେଲେ। ଆଉ ଭେଣ୍ଡି ଆଳୁ ଭଜା ଏବେ ହେଇଯିବା। ଆଉ ସିଆଡ଼େ ଡାଲି ବସିଛେ। ତ ଏନ୍ତା କାମ ଧାମ ଥିଲା ଦିନ ନା, ତ ମୁଁ ତାଙ୍କୁ ସବୁ ମାନେ ଜିନିଷପତ୍ର ସବୁ ରେଡ଼ି କରିଦେସି, କଟାକୁଟି ସବୁ। ତ ସେଠି ଆଉ ଟିକେ ରାନ୍ଧି ଦେସନ୍, ଆମେ ବାକି ଘର କାମ କର୍ସି।
ଆଉ ମୋତେ କହେସନ୍ ଯେ ନେ ମା, ସବୁ ଖଞ୍ଜି ଦେ, ଆଉ ମୁଇଁ ମୋର ରାନ୍ଧିଦେବି ବୋଲିକିରି। ତ ସେ ରନ୍ଧାବଢ଼ା କଲେ ତ ମୁଇଁ କାମ କର୍ମି, ଆର୍ ରନ୍ଧାବଢ଼ା ସିଆଡ଼େ ଘର କାମ ତ ଦୁଇଟା କରି ନାଇଁ ପାରେ ନା। ତ ବହୁତ ହେଲ୍ପ କରସନ୍ ଶାଶୁ ମା' ଆଉ ହେଲ୍ପିଂ ନେଚର୍ର ବହୁତ ପୁରା। ତ ଦେଖୁନ୍, ଏଥିରେ ଲୁଣ ପଡ଼ିଗଲା। ଲୁଣ ଆଳୁରେ ଅଲଗା ପଡ଼ିଥିଲା, ତାପରେ ଭେଣ୍ଡି ପଡ଼ିଲା ନା, ଭେଣ୍ଡି ହିସାବରେ ଲୁଣ ଟିକେ ଫେର୍ ପଛେ ଦେଲେ ତ ନହେଲେ ଜଣା ନି ପଡ଼େ। ଭେଣ୍ଡି ବି କମିଯାଏସି ଆର୍ ଆଳୁ ବି କମିଯିବା, ତ ଜଣା ନି ପଡ଼େ। ଆଗ ଆଳୁରେ ଲୁଣ ପକେଇଦେଲେ, ପଛେ ଭେଣ୍ଡିରେ ଲୁଣ ପକେଇଦେଲେ। ତାପରେ ସାଙ୍ଗମାନେ ଦେଖୁନ୍, ଏଇଟା ଭେଣ୍ଡି ଆଉ ଆଳୁକେ ଟିକେ ଭାଜିଦେଲା ପରେ ନା ସେଥିରେ ଟମାଟୋ ପକା ହେଇଗଲା। ଆଉ ଲାଷ୍ଟରେ ମସଲା ଗୁଣ୍ଡ ଟିକେ ପକେଇଦେବେ, ଯେନ୍ତା ଘରେ ବନା ହେଇଛେ। ତ ଭେଣ୍ଡି ଭଜା ରେଡ଼ି ହେଇଯିବା। ଘୋଡ଼େଇ ଘୋଡ଼େଇ ଟିକେ ଟିକେ ଭାଜିଦେଲେ। ଆଉ ଇଆଡ଼େ ଆମର ଡାଲି ବି ହେଇଗଲାନ, ଗୋଟେ ସିଟି ହେଇଗଲା। ତ ମୁଇଁ ସବୁ କବାଟ ମାନେ କଲର୍ କରୁଛି। ତ ଦୁଇଟା କବାଟ ସରିଗଲା, ଆଉ ଏଇଟା 3 ନମ୍ବର କବାଟ ଚାଲିଛେ, ମାନେ ପୂଜା ଘରଟା ବି ଦିଆ ହଉଛେ। କାଣା କି ଆମର ରେଖା ପଞ୍ଚମୀ ଅଛେ, ତ ଆର ମାସରେ ରେଖା ପଞ୍ଚମୀ ପଡ଼ବା, ଆଉ ପ୍ରାୟ ସମସ୍ତଙ୍କର ଥିବା ବି ପୂଜାଟା। ତ ରେଖା ପଞ୍ଚମୀ ଆଗରୁ ଆମର କବାଟ ଯାକ ଆମେ ସଫା କରସୁଁ, ତ ଏଇଟା କରାହେଉଛି। ଆଉ ଇଆଡ଼େ ଦେଖୁନ୍, କଦଳୀ ଯାକ ଗୁଳା ହେଇଛି। ଏଇଟା ବେସନ ଆଉ ଆରାରୁଟ ପାଉଡ଼ର ଆଉ ଯେତିକି ଗୁଣ୍ଡ ଦେବା କଥା ଦେଇକରି ଗୁଳା ଗୁଳିକି ରଖିଦେଇଛେଁ। ଆଉ ଏଇଟା ଶାଶୁ ମା ଛାଣୁଛନ୍। ତ ସେ କଦଳୀ ଯେନ୍ ଥିଲା ନା, ସେ କଦଳୀ ଏକଦମ ଛୋଟ ଛୋଟଟା, ତ ସିଝା ନି ହେଇନ, ଆଉ ନାଇଁ ସିଝେଇ କରି ଏକା ଛଣା ହେଇଯାଇଛେ। ତ ବଢ଼ିଆ ହେଇଥିଲା। ଆଉ କଅଁଳଟା ଯାକ ଯେନିକେ ପୁରା ବିଲି ଗଲା ଛାଣିଦେଲାକେ, ବହୁତ କ୍ରିସ୍ପି ହେଇଥିଲା। ଆଉ ଏଇଟା ଦେଖୁନ୍ ସାଙ୍ଗମାନେ, ପୁରୁଣା କାଳିଆ ଦିନ ମନେ ପଡୁଛେ କି ନାଇଁ? ଏନ୍ତା କଂସା ଥାଳିରେ ଆମ ମା ମାନେ, ବୁଢ଼ୀ ମା ମାନେ ବାଢ଼ୁଥିଲେ। ତ ଦେଖୁନ୍, କଲରା ଭଜା, କଦଳୀ ଚିପ୍ସ, ଭେଣ୍ଡି ଆଳୁ ଭଜା, ଡାଲି ଆଉ ଲୁଣ ମରିଚ ଆଉ ପିଆଜ ଦିଆହେଇଛି।
ବଢ଼ିଆ ବଢ଼ିଆ ପବନ ହଉଛେ, ପୁରା ବହୁତ ପବନ ହଉଛି।
ଏଇଟା ଛାତକେ ଆସିଛୁଁ ଶାଶୁ ବୋହୂ ମିଶିକରି ବ୍ଲାକିକେ ଧରିକରି। ତ ଏଇଟା ବହୁତ ବଢ଼ିଆ ପବନ ଦଉଥିଲା, ବହୁତ ପବନ ହଉଥିଲା। ତ ବାହାରେ ଉପରେ ଠିଆ ହେଇଛୁ, ଏଇଟା ଗରମ ଲାଗୁଥିଲା ତ କେତେ କେତେ। ତ ଏଇଟା ଖାଇ ପିଇ ସାରିଲୁ, ଚାଲ ନାନୀ ବୋଲେ ଚାଲ ମାଝି ମା ଟିକେ ଉପରକେ ବୋଲେ ଉପରକେ ପଳେଇ ଆସିଥିଲୁ। ତ ମୁହଁ ମାନେ ଦେଖୁନ୍, ଗରମରେ କେନ୍ତା ଦିଶୁଛି ଯେ ସିଝିଗଲା ଭଳିଆ ପୁରା। ତ ଆଜିର ଭିଡ଼ିଓ ଏତିକିରେ ଥାଉ, ନେକ୍ସଟ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ଆଉ ପଛଆଡ଼େ ଦେଖୁନ୍, ଶାଶୁ ମା ବ୍ଲାକି କେନ୍ତା ଖେଳୁଛନ୍ ଯେ। ସେ ସ୍କୁଟିର ଟାୟାରଟା ରଖା ହେଇଛି, ସେ ଟାୟାରକେ ଖେଳୁଥିସି ବହୁତ ବଢ଼ିଆ, ଆଉ ତାକେ ଖେଳବାରେ ବହୁତ ଭଲ ଲାଗ୍ସି। ତ ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ଆଜି ଲାଗି ଏତିକି ଥାଉ। ନେକ୍ସଟ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ତ ଟିକେ ଆଉ ସାଇଡ଼୍ରୁ ସାଉଣ୍ଡ ଯାଉଥିବା, ଟିକେ ଇଗ୍ନୋର କରିବେ। ଓକେ, ବାଏ, ସି you. ସମସ୍ତେ ଭଲରେ ରହୁନ୍, ପରିବାର ସାଙ୍ଗରେ ରହୁନ୍। Okay, bye.